ଜଗନ୍ନାଥାୟ ନମଃ ନମଃ। ମୋ ତରଫରୁ ଆପଣମାନଙ୍କୁ ଦୁର୍ଗା ପୂଜାର ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଗ୍ରହମାନଙ୍କର ସଂଯୋଗ ଏବଂ ପରିବର୍ତ୍ତନ ଯୋଗୁଁ ଏହି ଦୁର୍ଗା ପୂଜା ପରଠାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନ ବଦଳିବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଗୋଟେ ଖୁସିର କଥା ହେଲା ଯେ କି ବର୍ଷ ବର୍ଷ ଧରି ଅପେକ୍ଷାରେ ରହିଥିବା ଆପଣମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଅଛି, କାରଣ 9 ଅକ୍ଟୋବରକୁ ଦେବତାଙ୍କର ଗୁରୁ ଦେବଗୁରୁ ମାର୍ଗୀରୁ ବକ୍ରି ହେବାକୁ ଯାଉଛନ୍ତି ଏବଂ ସିଂହ ରାଶି ଦେବଗୁରୁ ବୃହସ୍ପତି କିଛି ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏହି କାରଣରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି ଏବଂ ବର୍ଷ ବର୍ଷ ଧରି ଅଧା ରହିଥିବା ସିଂହ ରାଶି ବ୍ୟକ୍ତିମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା କିଛି ଦୁଃଖ କଷ୍ଟ ମଧ୍ୟ ଦୂର ହେବାକୁ ଯାଉଅଛି, କାରଣ 118 ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ସ୍ଥିତିରେ ବିରାଜମାନ ରହିକି ଆପଣଙ୍କ ଜୀବନରେ ଲାଗି ରହିଥିବା କିଛି ଦୁଃଖ କଷ୍ଟ ଦୂର କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ଭାଗ୍ୟରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିବାକୁ ପାଇବେ 118 ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ କେଉଁ ସବୁ ଶୁଭଫଳ ପ୍ରଦାନ କରିବାକୁ ଯାଉଛନ୍ତି। ପ୍ରିୟ ଦର୍ଶକ ବିନ୍ଦୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ କି ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ନମୋ ଗୁରୁଦେବାୟ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସିଂହରାଶି ବ୍ୟକ୍ତିମାନଙ୍କୁ ଦେବଗୁରୁ ବୃହସ୍ପତି କେଉଁ ସବୁ ଶୁଭଫଳ ପ୍ରଦାନ କରିବାକୁ ଯାଉଛନ୍ତି। ପ୍ରଥମେ ଜାଣିବା ବକ୍ରିର ମାନେ କ'ଣ। ବକ୍ରିର ମାନେ ହେଉଛି 118 ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଠିକ୍ ରୂପରେ ଚଳନ କରିପାରିବେ ନାହିଁ ଏବଂ ସୂର୍ଯ୍ୟଦେବଙ୍କ ଠାରୁ କିଛି ଦୂରତାରେ ଚଳନ କରିବେ, ଏହାକୁ ବକ୍ରି କୁହାଯାଏ। କିନ୍ତୁ ଗୁରୁ ହେଉଛନ୍ତି ଏକ ଶୁଭ ଗ୍ରହ। ବକ୍ରି ସ୍ଥିତିରେ ବିରାଜମାନ ରହିଲେ ମଧ୍ୟ ଉଚ୍ଚ ସ୍ଥିତିର ସମାନର ଫଳ ଦେଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଜାଣି ରଖନ୍ତୁ ଯେ କି ଏହି କାର୍ଯ୍ୟକ୍ରମଟି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବୃହସ୍ପତି ବର୍ତ୍ତମାନ ଆପଣଙ୍କ ରାଶିର ଦଶମ ଘରେ ବିରାଜମାନ ଅଛନ୍ତି, କିନ୍ତୁ 9 ଅକ୍ଟୋବରକୁ ବକ୍ରି ହୋଇଯିବେ ଏବଂ ଆପଣଙ୍କୁ ନବମ ଘରର ଫଳ ମଧ୍ୟ ଦେବେ। ପ୍ରଥମେ ଜାଣିବା ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଦୃଷ୍ଟିରୁ ଆପଣଙ୍କୁ କି ପ୍ରକାର ଫଳ ମିଳିବ। ପଞ୍ଚମ ଘର ହୋଇଥାଏ ସନ୍ତାନର ଘର ଏବଂ ଏଜୁକେସନର ଘର, ତା ସହିତ ଲଭ୍ ଲାଇଫର ଘର ମଧ୍ୟ ପଞ୍ଚମ ଘର ହୋଇଥାଏ ଏବଂ ଆପଣ ଆମର ବୁଦ୍ଧିର ଏବଂ ଜ୍ଞାନର ଘର ମଧ୍ୟ ପଞ୍ଚମ ଘର ହୋଇଥାଏ। ଯେବେ ଗୁରୁ ବକ୍ରି ହୋଇଯିବେ, ଆପଣଙ୍କର ଜ୍ଞାନ ବହୁତ ଭଲ ରହିବ ଏବଂ ଆପଣଙ୍କର ମନ ମଧ୍ୟ ଏକାଗ୍ରତା ରହିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ମନ ମଧ୍ୟ ଅନେକ ଭାବନା ସୃଷ୍ଟି ହେଉଥିଲା, ଆପଣଙ୍କର ମନ ଏକାଗ୍ରତା ରହୁନଥିଲା, କାମ କାର୍ଯ୍ୟକୁ ନେଇ ଆପଣଙ୍କ ମନ ଭିତରେ ଅନେକ ଭାବନା ସୃଷ୍ଟି ହେଉଥିଲା ଏବଂ ଆପଣଙ୍କୁ କାମ କରିବାକୁ ମନ ଲାଗୁନଥିଲା, କିନ୍ତୁ ଯେବେ ବୃହସ୍ପତି ବକ୍ରି ହୋଇଯିବେ, ଆପଣଙ୍କର ମନ ଏକାଗ୍ରତା ରହିବ ଏବଂ ଆପଣଙ୍କର ମନ କାମ କାର୍ଯ୍ୟରେ ଲାଗିକି ରହିବ ଆଉ ଆପଣମାନେ ପ୍ରତ୍ୟେକ କାମକୁ ପୁରା ଇଣ୍ଟରେଷ୍ଟ ଦେଇ କରିବାକୁ ଲାଗିବେ। ଏବଂ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଆପଣଙ୍କର ମନ ପସନ୍ଦର କାମ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, କିମ୍ବା ଆପଣଙ୍କର ଆଶା ଏବଂ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, କିନ୍ତୁ ଯେବେ ବୃହସ୍ପତି ବକ୍ରି ହୋଇଯିବେ, ଆପଣଙ୍କର ବହୁତ ଦିନ ଧରି ଅପେକ୍ଷାରେ ଥିବା ଆପଣଙ୍କର ଆଶା ଏବଂ ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ ଏବଂ ବର୍ଷ ବର୍ଷ ଧରି ଅଧାରେ ରହିଥିବା ଆପଣଙ୍କର ପୁରୁଣା କାମ ମଧ୍ୟ ପୂରଣ ହୋଇଯିବ। ଏବଂ ଯେଉଁ ବିଦ୍ୟାର୍ଥୀମାନେ ବର୍ଷ ବର୍ଷ ଧରି ଆଡ଼ମିସନ୍ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, କିମ୍ବା ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ କିନ୍ତୁ ନେଇପାରୁନଥିଲେ, ଏବଂ ଯେଉଁ ବିଦ୍ୟାର୍ଥୀମାନେ କୌଣସି ବି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ଆଉ ଯେବେ ବୃହସ୍ପତି ବକ୍ରି ହୋଇଯିବେ, ବିଦ୍ୟାର୍ଥୀମାନଙ୍କର ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କର ପାଠପଢ଼ାରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମଧ୍ୟ ମିଳିବ ଆଉ ବିଦ୍ୟାର୍ଥୀମାନଙ୍କୁ ସହଜରେ ଆଡ଼ମିସନ୍ ମଧ୍ୟ ମିଳିଯିବ। ଏବେ ଆସନ୍ତୁ ଜାଣିବା ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି ସେମାନଙ୍କୁ କି ପ୍ରକାର ଫଳାଫଳ ମିଳିବ। ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇନ୍ରେ ଅଛନ୍ତି, ବହୁତ ଦିନର କଥାବାର୍ତ୍ତା ବନ୍ଦ ରହିଥିଲା, ପ୍ରଥମତଃ ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ସମ୍ପର୍କ ଯୋଡ଼ି ହୋଇଯିବ ଏବଂ ଆପଣମାନଙ୍କ କଥାବାର୍ତ୍ତା କରିବାକୁ ଲାଗିବେ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ଲଭ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ଲାଗି ରହିଥିଲା କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହୁଥିଲା, ଆପଣଙ୍କର ଲଭ୍ ଲାଇଫ୍ରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବ୍ରେକଅପ୍ ହୋଇଥିଲା, ସେହି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ପୁଣି ଥରେ ସମ୍ପର୍କରେ ଯୋଡ଼ି ହେବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଏବଂ ଆପଣଙ୍କର ପାର୍ଟନର ନିଜର ଭୁଲକୁ ବୁଝି ଆପଣଙ୍କ ପାଖରେ ଫେରି ଆସିପାରନ୍ତି ଏବଂ ଆପଣଙ୍କର ସମ୍ପର୍କ ପୁଣି ଥରେ ଯୋଡ଼ି ହେବାର ବହୁତ ସମ୍ଭାବନା ରହିଅଛି, ଯେବେ ବୃହସ୍ପତି ବକ୍ରି ହୋଇଯିବେ। ଆଉ ଖାସ୍ କରି ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏବଂ ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ସନ୍ତାନର ପ୍ଲାନିଂ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ଆଉ ଯେବେ ବକ୍ରି ଗୁରୁ ହେଇଯିବେ, ସେହି ବ୍ୟକ୍ତିମାନଙ୍କର ସନ୍ତାନ ଯୋଗ ମଧ୍ୟ ବନିବ। 9 ଅକ୍ଟୋବର ଠାରୁ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଚାହିଁଲେ ସନ୍ତାନ ପ୍ଲାନିଂ କରିପାରିବେ। ଆଉ ବୃହସ୍ପତି ହେଉଛନ୍ତି ଅଷ୍ଟମ ଘରର ସ୍ୱାମୀ। ଆଉ ଅଷ୍ଟମ ଘର ହୋଇଥାଏ ତନ୍ତ୍ରମନ୍ତ୍ର ଏବଂ ବିଗ୍ ନଲେଜର ଘର। ଅଷ୍ଟମ ଘରକୁ ରୋଗର ସ୍ଥାନ ମଧ୍ୟ ମାନାଯାଇଥାଏ। ଏହି କାରଣରୁ ଯେବେ ବୃହସ୍ପତି ବକ୍ରି ହୋଇଯିବେ, ଆପଣଙ୍କର ବହୁତ ଦିନ ଧରି ହଜିଯାଇଥିବା ଜିନିଷ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି, କିମ୍ବା ଆପଣ କେଉଁ ଜିନିଷକୁ ବହୁତ ଦିନ ଧରି ପାଇବାକୁ ଅପେକ୍ଷା କରିଥିଲେ, ସେହି ଜିନିଷ ମଧ୍ୟ ଆପଣଙ୍କୁ 90% ମିଳିବାର ସମ୍ଭାବନା ରହିଛି। କିନ୍ତୁ ଖାସ୍ କରି ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ କି ଆପଣଙ୍କ ସହିତ ଛୋଟମୋଟ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ମାନେ ଗାଡ଼ି ଚଳାଇବା ସମୟରେ ବିଶେଷ ସାବଧାନତା ରୁହନ୍ତୁ। ଆଉ ତାହା ସହିତ ଆପଣଙ୍କର ଗୋଡ଼ ଖସି ପଡ଼ିଯିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଟିକିଏ ଧ୍ୟାନ ଦେଇକି ଆପଣମାନେ ରହନ୍ତୁ। ଏବଂ ବୃହସ୍ପତି ଅଷ୍ଟମ ଘର ସ୍ୱାମୀ ହେବା ଯୋଗୁଁ ଯେକୌଣସି ବ୍ୟକ୍ତି ଆପଣଙ୍କୁ ବୁଦ୍ଧି କିମ୍ବା ଜ୍ଞାନ ଦେଲେ ମଧ୍ୟ ସେ ବ୍ୟକ୍ତିଙ୍କର କଥାକୁ ଆପଣମାନେ ଅମାନ୍ୟ କରିପାରନ୍ତି ଏବଂ ଆପଣମାନେ ସେ ବ୍ୟକ୍ତିଙ୍କୁ ଓଲଟା ଜବାବ ମଧ୍ୟ ଦେଇପାରନ୍ତି। କିନ୍ତୁ ଗୋଟିଏ ଖୁସିର କଥା ହେଲା ଯେ କି ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଫଳ ଦେବା ହେତୁ ଆପଣଙ୍କର ଜେଜେବାପାଙ୍କର ଧନ ସମ୍ପତ୍ତିରୁ ଏବଂ ସେମାନଙ୍କର ପ୍ରପର୍ଟିରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ କି ବୃହସ୍ପତି ଆପଣଙ୍କର ଦଶମ ଘରେ ବକ୍ରି ହେବାକୁ ଯାଉଛନ୍ତି। ଏହି କାରଣରୁ ଆପଣ ଆପଣମାନଙ୍କର କାମ କାର୍ଯ୍ୟରେ କୌଣସି ବି ଡିସିସନ୍ ନେବା ପୂର୍ବରୁ 100 ଥର ଭାବିଚିନ୍ତିକି ନିଅନ୍ତୁ ଏବଂ ଜଲବାଜିରେ କୌଣସି କାମ ମଧ୍ୟ କରନ୍ତୁ ନାହିଁ। ଯାହା ମଧ୍ୟ କରିବେ, ଆପଣ ଭାବିଚିନ୍ତି କରନ୍ତୁ, ନହେଲେ ଆପଣଙ୍କର କାମ କାର୍ଯ୍ୟରେ ଆପଣ ଭୁଲ ଡିସିସନ୍ ନେଇପାରନ୍ତି। ଆଉ ଖାସ୍ କରି ଆପଣମାନେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ, କାରଣ ଆପଣମାନେ କଥାବାର୍ତ୍ତା କରିବା ସମୟରେ କିଛି ଭୁଲ ମଧ୍ୟ କରିପାରନ୍ତି। ଏହି କାରଣରୁ ଆପଣମାନେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖିବା ନିହାତି ଜରୁରୀ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ନେଇକି କିମ୍ବା ଆପଣଙ୍କର ଫାଇନାନ୍ସକୁ ନେଇକି ଅଧିକା ଚିନ୍ତା କରନ୍ତୁ ନାହିଁ, କାରଣ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର 2 ନମ୍ବର ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଫାଇନାନ୍ସକୁ ନେଇକି, କାମ କାର୍ଯ୍ୟକୁ ନେଇକି ଆପଣମାନେ ଅଧିକ ଚିନ୍ତା କରିପାରନ୍ତି। କିନ୍ତୁ ଗୋଟେ ଖୁସିର କଥା ହେଲା ଯେ କି ବୃହସ୍ପତି ଆପଣଙ୍କର ଦଶମ ଘରେ ବକ୍ରି ହେବାକୁ ଯାଉଛନ୍ତି। ଏହି କାରଣରୁ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ଅଚାନକ ଇଣ୍ଟରଭ୍ୟୁ ପାଇଁ ଫୋନ୍ ମଧ୍ୟ ଆସିପାରେ ଏବଂ ଚାକିରି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବଂ ବୃହସ୍ପତି ଆପଣଙ୍କର ନବମ ଘରର ଫଳ ଦେବା ହେତୁ ଆପଣଙ୍କର ବାପାଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ମଧ୍ୟ ରହିବ ଏବଂ ବାପାଙ୍କର କିଛି କାର୍ଯ୍ୟ ଆପଣମାନେ ସମ୍ଭାଳି ମଧ୍ୟ ପାରନ୍ତି। ଆଉ ତାହା ସହିତ ଆପଣମାନେ ସମାଜସେବା ମଧ୍ୟ କରିପାରନ୍ତି ଏବଂ ଆପଣମାନେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ତାହା ସହିତ ଆପଣମାନେ କିଛି ଧର୍ମସ୍ଥାନକୁ ମଧ୍ୟ ଯୋଗ ଦେଇପାରନ୍ତି। ଆଉ ଆପଣମାନେ କିଛି ବ୍ୟକ୍ତିମାନଙ୍କୁ କିଛି ଭଲ ଜ୍ଞାନ ମଧ୍ୟ ଦେଇପାରନ୍ତି ଏବଂ ଭୁଲ ରାସ୍ତାରେ ଯିବା ବ୍ୟକ୍ତିମାନଙ୍କୁ ଆପଣ ଠିକ୍ ରାସ୍ତାରେ ମଧ୍ୟ ଆଣିପାରନ୍ତି। ଆଉ ଏଭଳି ଆପଣ କିଛି ଲୋକମାନଙ୍କର ବହୁତ ସାହାଯ୍ୟ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଯେବେ ବୃହସ୍ପତି ବକ୍ରି ହୋଇଯିବେ 9 ଅକ୍ଟୋବର ଠାରୁ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଏସବୁ ଘଟଣା ଘଟିବାକୁ ଯାଉଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଚଳାନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା 9 ଅକ୍ଟୋବର ଠାରୁ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା କିଛି ସତ୍ୟ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ।